Hello everyone, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ସୋ ମୁଁ ତ କ୍ଲାସ୍ ନେଉଥିଲି, ଏବେ ହ୍ୱାଟ୍ସଆପ୍ ଦେଖିଲି। ତ ହ୍ୱାଟ୍ସଆପ୍ରେ ଯେଉଁ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଠି ଜଣେ ମ୍ୟାଡ଼ାମ୍ ଅଛନ୍ତି, okay, as a student only. ତାଙ୍କେ ଆକ୍ଚୁଆଲି OSSC ଅଫିସକୁ କଲ୍ କରିଥିଲେ, ଓକେ, ସୋ ମାନେ ହେଲ୍ପଲାଇନ୍ ନମ୍ବରରେ, ଆଉ ପଚାରିଥିଲେ ଆନ୍ସର୍ କି ବିଷୟରେ କି ଆନ୍ସର୍ କି କେବେ ଆସିବ। ତ ତାଙ୍କୁ ରିପ୍ଲାଏ ଦିଆଗଲା ଆଜି କି within 2 to 3 days answer key ଆସିଯିବ। ଠିକ୍ ଅଛି। ତ ଯେ ବହୁତ ଲେଟ୍ ହେଇଗଲା ଅଲରେଡ଼ି। ତ ଏବେ ବି 2ରୁ 3 ଦିନ ତାଙ୍କେ କହୁଛନ୍ତି। ଆକ୍ଚୁଆଲି 2ରୁ 3 ଦିନରେ ଆନ୍ସର୍ କି ଦେବେ, ତାପରେ DV ପାଇଁ କଟ୍ ଅଫ୍ ଆସିବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ମାନେ ସାର୍ଟିଫିକେଟ୍ ଭେରିଫିକେସନ୍। ବହୁତ ପିଲାମାନେ ପଚାରୁଛନ୍ତି କି DV ମାନେ କ'ଣ? Actually it is certificate verification. ତ ସାର୍ଟିଫିକେଟ୍ ସବୁକୁ ରେଡ଼ି କରନ୍ତୁ, 3 ତାରିଖ ପରେ ତ ପ୍ରୋସେସିଂ ହେଇଯିବ, ତାପରେ ଫାଇନାଲ୍ ରିଜଲ୍ଟ ବାହାରିବ। ଓକେ, ତାପରେ ଫାଇନାଲ୍ ରିଜଲ୍ଟ ବାହାରିବ। ଆଚ୍ଛା, ତା ପୂର୍ବରୁ ମେଡ଼ିକାଲ ଟେଷ୍ଟିଂ ହେବ, ତାପରେ ଫାଇନାଲ୍ ରିଜଲ୍ଟ ଆପଣଙ୍କୁ ଦିଆଯିବ। Okay, like this. ତ ଆନ୍ସର୍ କି ଆସିଲା ପରେ ଡିଅର୍, ଯେମିତିକି ଆମେ ୱେଟ୍ କରୁଥିଲୁ କା ପାଇଁ, ଆମେ ଫାଇନାଲ୍ ପାଇଁ ପୋଲ୍ କରିବା, ଫାଇନାଲ୍ କଟ୍ ଅଫ୍ ପାଇଁ। ଆର ରିଜନ୍ କ'ଣ ଦେଲେ ଆଉ ଥରେ ଏଗେନ୍ କି ଅବଜେକ୍ସନ୍ ବହୁତ ହେଇଛି। ଠିକ୍ ଅଛି। ମୁଁ ଯେମିତିକି କହୁଥିଲି, ଅବଜେକ୍ସନ୍ ବହୁତ ହେଇଛି। ସେ ଯେଉଁ 7K ଅବଜେକ୍ସନ୍ର କହିଥିଲେ ସାର୍, ତାଙ୍କେ ତ କହିଛନ୍ତି, ବଟ୍ 7000ରୁ ଆକ୍ଚୁଆଲି ବହୁତ ଅଛି। ତାଙ୍କେ ବି ଲେଖିଥିଲେ ମୋର୍ ଦେନ୍ 7K basically. ତ ଅବଜେକ୍ସନ୍ ବହୁତ ହେଇଛି, ଅଫଲାଇନ୍ ଅବଜେକ୍ସନ୍ ବି ବହୁତ ହେଇଛି, ଅନଲାଇନ୍ ଅବଜେକ୍ସନ୍ ବି ବହୁତ ରେଜ୍ କରାଯାଇଛି। ଅଫଲାଇନ୍ ମୋଡ଼୍ରେ ବି ଅବଜେକ୍ସନ୍ ଥିଲା ନା, ତ ଅଫଲାଇନ୍ ମୋଡ଼୍ରେ ବି ଅବଜେକ୍ସନ୍ସ ହେଇଛି କ୍ୱେଶ୍ଚନ୍ସକୁ, ଆଉ ଅନଲାଇନ୍ ମୋଡ଼୍ରେ ବି ଅବଜେକ୍ସନ୍ସ ପିଲାମାନେ ରେଜ୍ କରିଛନ୍ତି। ତ ବହୁତ ଗୁଡ଼ାକ ଅବଜେକ୍ସନ୍ସ ରେଜ୍ କରାହେଇଥିଲା, ସେ ପାଇଁ ଆନ୍ସର୍ କି ଆସିବାରେ ଲେଟ୍ ହେଉଛି, ଚେକିଂ ଚାଲୁଛି। ଆଜି ଜଣେ ଆମ ଗ୍ରୁପରୁ ହିଁ ଷ୍ଟୁଡେଣ୍ଟ କଲ୍ କରିଥିଲେ ହେଲ୍ପଲାଇନ୍ ନମ୍ବରରେ, ତାଙ୍କୁ ଇଏ ଇନଫର୍ମେସନ୍ ମିଳିଛି, जो कि ମୁଁ ଆପଣଙ୍କୁ ଏଠି ସେୟାର କରୁଛି। ଓକେ, ଏମିତି ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, OSSC helpline ନମ୍ବରରେ। ତ ଯଦି ଉଠେଇବେ ତ ଆନ୍ସର୍ କହିଦେବେ ତାଙ୍କେ। ତ ଆଜି ଯେମିତି ଇନଫର୍ମେସନ୍ ଜଣାପଡ଼ିଲା, ସେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଅପଡେଟ୍ କରିଦେଲି। ତ this is all about your answer key, okay. ତାପରେ ଆମେ ଫାଇନାଲ୍ କଟ୍ ଅଫ୍ ପାଇଁ ଗୋଟେ ପୋଲ୍ ପକାଇବା। ମୁଁ ଯେଉଁ ପୋଲ୍ ପକେଇବି, ଯେମିତିକି ମୁଁ କହୁଥିଲି, ମୁଁ ସେତେବେଳଠୁ ୱେଟ୍ କରୁଛି କି ପୋଲ୍ ପକେଇବି, ପୋଲ୍ ପକେଇବି, କ୍ୟାଟାଗୋରୀ ୱାଇଜ୍ ପୋଲ୍ ପକେଇବି, କ୍ୟାଟାଗୋରୀ ୱାଇଜ୍। ଓକେ, ତ ୱାଇଜଲି ମାନେ ଇମାନଦାରୀରୁ ଯାଙ୍କର ଯେଉଁ କ୍ୟାଟାଗୋରୀ, ସେ କ୍ୟାଟାଗୋରୀ ହିସାବରେ ଆପଣ ହିଁ ପୋଲ୍ କରିବେ। ଏମିତି ନାହିଁ କି ମାନେ ମେଲ୍ ଫିମେଲ୍ରେ ବି ପୋଲ୍ କରିବୁ, ଭୋଟ୍ କରିଦେଲ, ସେମିତି ନାହିଁ। କ୍ୟାଟାଗୋରୀ ୱାଇଜ୍ ପୋଲ୍ କରନ୍ତୁ, ଗୋଟେ କରେକ୍ଟ ପ୍ରିଡିକ୍ସନ୍ ଆମେ କରିପାରିବା କି ଫାଇନାଲ୍ କଟ୍ ଅଫ୍ କେତେ ଯାଇପାରେ କେଉଁ କ୍ୟାଟାଗୋରୀରେ। ଓକେ, ତାପରେ ସମସ୍ତଙ୍କୁ ଟିକେ ଶାନ୍ତି ଲାଗିବ। କ'ଣ ଫାଇନାଲ୍ ରେଜଲ୍ଟ ଆସିବାରେ ଏବେ ଲେଟ୍ ଲାଗିବ ନା, ସବୁ ଇଏ ସବୁ ପ୍ରୋସେସିଂ, ତ ସେତେ ଯାଏଁ ଆପଣ ହିଁ ପଚାରୁଥିବେ, ତ ଭଲ ପୋଲ୍ କରିଦେବ। Okay, so thank you very much. ଜୟ ଜଗନ୍ନାଥ। ଯେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ପାଇବି, ମୁଁ ଆପଣଙ୍କୁ ଇନଫର୍ମ କରିବି। Subscribe to the channel. Classes upload କରୁଛି ଷ୍ଟ୍ରେନ୍ଥ ଅଫ୍ ମଟେରିଆଲର ରେଗୁଲାରଲି, ତ ଆପଣ କ୍ଲାସେସ୍କୁ ଦେଖି ଚାଲନ୍ତୁ ଯଦି ଆପଣଙ୍କୁ ବହୁତ ବେସିକ୍ ଲେଭେଲରୁ ଜିନିଷ ଗୁଡ଼ାକ ପଢ଼ିବାର ଅଛି। Android application, the Concept Decoder Android ଆପ୍ଲିକେସନକୁ download କରନ୍ତୁ। ସେଠି ସିଭିଲ୍ ଇଞ୍ଜିନିୟରିଂ AE JE ପୁରା କମ୍ପ୍ଲିଟ୍ ଟେକ୍ନିକାଲ ଫାଉଣ୍ଡେସନ୍ କ୍ଲାସ୍, जो कि ବହୁତ ଗ୍ରାଉଣ୍ଡ ଲେଭେଲରୁ, ବେସିକ୍ ଲେଭେଲରୁ ଆପଣଙ୍କର ପ୍ରିପାରେସନ୍ସକୁ ଡେଭଲପ୍ କରିବ। ସେ କ୍ଲାସେସ୍ କ୍ୱେଶ୍ଚନ୍ କିଛି ଘୋଷିବାର ଦରକାର ପଡ଼ିବନି। You will never feel means କି ମୋତେ ଏତେ ଗୁଡ଼ାକ ଜିନିଷ ମନେ ରଖିବାର, not like that. We are going to learn everything, okay? So download that particular Android application and enroll in civil engineering AE JE foundation classes. Thank you very much. Jai Jagannath.